ପବ୍ଲିକ, ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସୁଭାଶିଷ ୟୁଟ୍ୟୁବ ଚ୍ୟାନେଲକୁ। ତ ପ୍ରଥମେ ମୁଁ କହିଦେଉଛି, ଭିଡ଼ିଓ ଶେଷରେ ଗୋଟେ ଗିଭ୍ ଆୱେ ଅଛି, ଯିଏକି ଜଣେ ହିଁ ୱିନର ହେବେ। ତାଙ୍କୁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରାଯିବ କି ୱିନର କିଏ ଅଛନ୍ତି। ତ ଠିକ୍ ଅଛି, ତା ପୂର୍ବରୁ କହିଦେଉଛି, ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ କି ଆଜି ଆମକୁ ହ୍ୱାଟ୍ସଆପ୍ ଚାଟ୍ ଲୁଚେଇବାର ଅଛି। ତ ଆପଣମାନେ ଜାଣିଥିବେ, ଯାହା ବି ହ୍ୱାଟ୍ସଆପ୍ରେ ମେସେଜ ଆସେ, ଯଦି କିଛି ଆମର ପର୍ସନାଲ ମେସେଜ ରହିଯାଉଛି, ତାହେଲେ ଆମେ ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁ, କିନ୍ତୁ ଲୁଚେଇ ପାରୁନା, କାରଣ ଡିଲିଟ୍ କରିବା ପାଇଁ ପଡ଼େ। କାଳେ କିଏ ଡର ଲାଗେ ନା, କାଳେ କିଏ ଦେଖିଦେବ କି କ'ଣ। ତ ସେସବୁ ଝିଞ୍ଝଟରୁ ଆଜି ମୁକ୍ତି। ହ୍ୱାଟ୍ସଆପ୍ ନେଇକି ଆସିଛି ଗୋଟେ ନୂଆ ଅପଡେଟ୍। ସେଥିପାଇଁ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍କୁ ପ୍ରଥମେ ଅପଡେଟ୍ କରିବାକୁ ପଡ଼ିବ। ବାକି ମୁଁ ଆପଣଙ୍କ ସହିତ ପୁରା ସ୍କ୍ରିନ୍ ସେୟାର କରିଦେବି। ଟୋଟାଲ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ, କାରଣ ଲାଷ୍ଟରେ ଗିଭ୍ ଆୱେ ବି ଅଛି। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ।
ତ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରିବା ଗୋଟେ ବହୁତ ବଡ଼ କାମ ନୁହେଁ, ବହୁତ ସହଜ। ଆପଣ ଦେଖନ୍ତୁ ଭିଡ଼ିଓ। ତ ସପୋଜ୍ ମୁଁ କେଉଁ ବି ଚାଟ୍କୁ ଯଦି ଲକ୍ କରିବା ପାଇଁ ଚାହିଁବି, ଦେଖନ୍ତୁ, ଯେମିତି ମୋତେ ରିନ୍ୟୁ ବୟରୁ ଆସିଛି ମେସେଜ୍, ତ ମୁଁ ଏଇ ଚାଟ୍ଟାକୁ ଲକ୍ କରିବି। ତ ଏଥିରେ ତା ପ୍ରୋଫାଇଲରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଅଛି ଚାଟ୍ ଲକ୍। ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ବାସ୍ ତାକୁ ଏନାବଲ୍ କରିଦେବାର ଅଛି। ତ ଫିଙ୍ଗର ପ୍ରିଣ୍ଟ ଏଠି ଦେଇଦେଉଛି। ଦେଲା ପରେ "This chat is now locked. You can find it locked in the chat tab." ତ ଭ୍ୟୁରେ କ୍ଲିକ୍ କରିବି। ତ ରିନ୍ୟୁ ବୟ ଆମର ଲକ୍ ଚାଟ୍କୁ ପଳେଇଲା। ତ ଏବେ ଦେଖିବା ହ୍ୱାଟ୍ସଆପ୍ ଅନ୍ କରିକି। ତ ଦେଖନ୍ତୁ, ଏଠି ଚାଟ୍ ବିଲକୁଲ ଶୋ କରୁନି। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? ମୋତେ ଏମିତି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। କଲା ପରେ ଲକ୍ଡ ଚାଟ୍, ଯାହା ବି ଆପଣ ଲକ୍ କରିଥିବେ, ଯେଉଁ ଚାଟ୍ ସବୁ, ସେସବୁ ଏଠି ଶୋ କରିବ। ବାସ୍ ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ ଓପନ୍ ହେଇଯିବ ଆପଣଙ୍କର ଲକ୍ ଯାହା ବି ଚାଟ୍ ହେଇଥିବ। ତ ଏହି ହିସାବରେ ଆପଣ କାହାର ବି ଚାଟ୍କୁ ପ୍ରାଇଭେସି, ଫୁଲି ପ୍ରାଇଭେସି ସହିତ ରଖିପାରିବେ।
ତ ପବ୍ଲିକ, ଇଏ ତ ଥିଲା ଫୁଲ୍ ଡିଟେଲ୍ସ। ମୁଁ ଆପଣଙ୍କୁ ଜଣେଇଦେଲି କି ଆପଣ ଏମିତି ଟ୍ରିକ୍ଟାକୁ ଆପ୍ଲାଏ କରିପାରିବେ, ତ କରିନିଅନ୍ତୁ। ଆଉ ବାକି ଗିଭ୍ ଆୱେ କଥା ଯେଉଁ ମୁଁ କହୁଥିଲି, ସେଥିରେ ପାର୍ଟିସିପେଟ୍ ଆପଣଙ୍କୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବାକି ଯେତେବେଳେ 1000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ମୁଁ ୱିନର ଆନାଉନ୍ସ କରିଦେବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ୱିନର ଆନାଉନ୍ସ ହେବା ପର୍ଯ୍ୟନ୍ତ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।